ଭଦ୍ରକରୁ ଗୋଟେ ବଡ଼ ଖବର ଆସୁଛି। ଭଦ୍ରକ ଜିଲ୍ଲାର ଦୁଇଟି ସ୍ଥାନରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଦୁଇଟି ସ୍ଥାନରେ 8ଟି ପରିବାରର 20 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଆମାଳ ପଞ୍ଚାୟତ ନୂଆଶାସନ ଗାଁରେ ଲାଗିଥିବା ନିଆଁରେ 18 ବଖରା ଘର ପୋଡ଼ିଯାଇଥିବା ବେଳେ ସର୍ବସ୍ୱାନ୍ତ ହୋଇଛନ୍ତି 6ଟି ପରିବାର। ଅନ୍ୟପଟେ ଭଦ୍ରକ ସହରର ଜାନୁଗଞ୍ଜ ଦାଢ଼ିଆ ସାହିରେ ହୋଇଥିବା ଆଉ ଏକ ଅଗ୍ନିକାଣ୍ଡରେ ଦୁଇଟି ପରିବାରର 2 ବଖରା ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁଭଳି ଭାବରେ ଭଦ୍ରକର ଦୁଇଟି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯଦି ଆମେ ଗୁଆମାଳ ପଞ୍ଚାୟତ ନୂଆଶାସନ ଗାଁ କଥା କହିବା, 18 ବଖରା ଘର ପୋଡ଼ିଯାଇଛି, ତ କେଉଁ କାରଣରୁ ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି?
ଦେଖନ୍ତୁ ଶକ୍ତି ସାଇଁ, ଏହା ଏକ ଇଏ ଘଟଣା ଯୋଗୁଁ ଏଇ ଯୋଉ ଆମର ତିହିଡି ବ୍ଲକର ଗୁଆମାଳ ଶାସନ ଯୋଉ 6ଟି ପରିବାରର 18 ବଖରା ଘର ପୋଡି ଭସ୍ମୀଭୂତ ହେଇଯାଇଛି। ସେ ସମ୍ପର୍କରେ ବର୍ତ୍ତମାନ ଅଦ୍ୟାବଧି ଯୋଉ କଥା ହଉଛି, କିଏ କହୁଛନ୍ତି ସର୍ଟ ସର୍କିଟ ଯୋଗୁଁ ଯୋଉ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି ଏବଂ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଠିକ ବିବରଣୀ ମିଳିନାହିଁ ଯେ ଏ ଅଗ୍ନିକାଣ୍ଡ କୋଉ ଘଟଣା କେମିତି ଲାଗିଲା। ଏବଂ ଏଇ ଯୋଉ 6ଟି ପରିବାର 18 ବଖରା ଘର ଯୋଉ ଲାଗିଛି, ଅଗ୍ନିଶମ ବିଭାଗ ଯୋଉ ତିହିଡିର ଅଗ୍ନିଶମ ବିଭାଗ ଯାଇକି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବହୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଥିବାର ଜଣାପଡିଛି। ଏବଂ ସେଇଭଳି ଜାନୁଗଞ୍ଜର ଦାଢିଆ ସାହିରେ ମଧ୍ୟ 2ଟି ପରିବାର 2 ବଖରା ଘର ପୋଡି ଭସ୍ମୀଭୂତ ହେଇଥିଲା। ସେ ଅଗ୍ନିକାଣ୍ଡର କାରଣ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି।
ଜାନୁଗଞ୍ଜ ହଉ ବା ଗୁଆମାଳ କଥା ହଉ, ଦୁଇଟି ଯାକ ସ୍ଥାନରେ ଯେଉଁମାନେ ରହିଛନ୍ତି କ୍ଷତିଗ୍ରସ୍ତ, ଯେଉଁମାନଙ୍କର ଘର ଜଳିଯାଇଛି, ତ ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ ଦିଆଯାଇପାରିବ, ତ ସେ ନେଇ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି କି ତପନ?
ଶକ୍ତି ସାଇ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଭୋରୁ ଭୋରୁ ଏଇ ଯୋଉ ଅଗ୍ନିକାଣ୍ଡ ଯୋଉ ଘଟିଛି, 6ଟି ପରିବାର 18 ବଖରା ଘର ଭସ୍ମୀଭୂତ ହେଇଛି ଏବଂ ସମ୍ପୂର୍ଣ୍ଣ ପୋଡି ଛାରଖାର ହେଇଛି, ଯାହାକୁ ନେଇକି ଲୋକମାନେ ବାହାରେ ବର୍ତ୍ତମାନ ଅଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ଘଟଣାସ୍ଥଳରେ ଯାଇ ପହଞ୍ଚି ହେଲେ ଯାହା କରାଯିବ।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱୟଂ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦୁଇଟି ସ୍ଥାନରେ ଅଗ୍ନିକାଣ୍ଡ ଘଟି 20 ବଖରା ଘର ଜଳିଯାଇଛି ଭଦ୍ରକ ଜିଲ୍ଲାରେ। କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, ଭୋରୁ ଭୋରୁ ଏ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ପ୍ରଶାସନର ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଖୁବ୍ ଶୀଘ୍ର ପହଞ୍ଚିବେ, କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଯେଉଁମାନେ ରହିଛନ୍ତି ପୀଡ଼ିତ ସେମାନଙ୍କୁ ସାହାଯ୍ୟ କରାଯିବ ବୋଲି ଜଣାପଡ଼ିଛି। କରୋନା ବିରୋଧୀ ଲଢ଼େଇରେ ସହଯୋଗର ହାତ ବଢ଼ାଇଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ଠାରୁ ଆରମ୍ଭ କରି ମିଠା ଓ ମାସ୍କ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ସେମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଋଣ ଯୋଗାଇ ଦେଉଛି ବ୍ୟାଙ୍କ। ମାତୃ ଦିବସରେ ଦେଖିବା ମାମାନଙ୍କ ରିପୋର୍ଟ।
ମିଠା ପ୍ରସ୍ତୁତିରେ ଲାଗିଛନ୍ତି ମହିଳା ଏସ୍ଏଚ୍ଜି ଗ୍ରୁପ୍। ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀଙ୍କ ପାଇଁ ଚାଲିଛି ଏହି ମିଠା ପ୍ରସ୍ତୁତି। ଏଥିପାଇଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେମାନଙ୍କୁ କାଲିମେଳା ଏସ୍ବିଆଇ ବ୍ୟାଙ୍କ ଶାଖାରୁ MV 72 ଗାଁର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଗ୍ରୁପକୁ ଋଣ ମିଳିଛି। କେବଳ ମିଠା ନୁହେଁ, ମାସ୍କ ପ୍ରସ୍ତୁତି ସାଙ୍ଗକୁ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀଙ୍କୁ ଖାଦ୍ୟ ଯୋଗାଇବା ସହ ଗାଁକୁ ଗାଁ ବୁଲି ପରିବା ବିକୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ଏସବୁ ପାଇଁ ବ୍ୟାଙ୍କ ଯୋଗାଇ ଦେଇଛି ପାଣ୍ଠି, ଆଉ ଏହା ମାଧ୍ୟମରେ ଅଧିକ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍।
ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି 4ଟି ପଞ୍ଚାୟତକୁ ଆଜିଠୁ ଏଇ ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ଏ 2 ଦିନ 4ଟି ପଞ୍ଚାୟତକୁ ମିଠା ସପ୍ଲାଏ ପାଇଁ ସେମାନେ ଇଏ କରୁଛନ୍ତି। ଆଜି ଫାଷ୍ଟ ଆଜି ମିଠା ତିଆରି କରୁଛନ୍ତି, ଆଉ ପରଠୁ ଆହୁରି ବେଶୀ କରିବାକୁ ସେମାନେ ଚାହୁଁଛନ୍ତି।
ମଙ୍ଗଳବାର ଦିବା ଅପରାହ୍ନ ଟାଇମ୍ରେ ଲଞ୍ଚରେ ଏବଂ ଡିନରରେ ଆମର ଶୁକ୍ରବାର ସେମାନଙ୍କୁ ମିଠା ପ୍ରଦାନ କରାଯିବ। ତେଣୁ ଆମେ ଏଇ ଏସ୍ଏଚ୍ଜିକି ସେଇଟା ମିଠା ଦାୟିତ୍ୱ ଦେଇଛୁ। ସେମାନେ ଆଜିଠାରୁ ଏଇଟା ଷ୍ଟାର୍ଟ କରିଛନ୍ତି ମିଠା ଦେବା ପାଇଁ 4ଟା ପଞ୍ଚାୟତକୁ, ଆମର କାଲିମେଳା, କୋଇମାଟଲା, ତେଲେରାଇ ଏବଂ ନାଲାଗୁଣ୍ଡି ପଞ୍ଚାୟତରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଲଗା ଜିପି ମାନଙ୍କୁ ମଧ୍ୟ ଟ୍ୟାଗିଂ କରିବା ପାଇଁ ରଖିଛୁ।
ଚାରିଟି ପଞ୍ଚାୟତରେ ଏଇ ଗ୍ରୁପ ମାନେ ଯେଉଁ ଗୋଲାପଜାମ ତିଆରି କରୁଛନ୍ତି, ଆମେ ସେଇ ଯେଉଁ ମାନେ ଅଛନ୍ତି ଅସ୍ଥାୟୀ ଶିବିରରେ ଆମର ପ୍ରବାସୀ ଓଡ଼ିଆ ଭାଇମାନେ, ତାଙ୍କୁ ଆମେ ଏଇଟା ପ୍ରଦାନ କରାଯାଉ।
ମାଲକାନଗିରି ଜିଲ୍ଲାର 7ଟି ବ୍ଲକର 17ଟି ଏସ୍ଏଚ୍ଜି ଗ୍ରୁପ ଏହି କାମରେ ନିୟୋଜିତ ହୋଇଛନ୍ତି। ଏଥିପାଇଁ ଗ୍ରୁପର ମହିଳାମାନଙ୍କୁ 19 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏହିସବୁ ଗ୍ରୁପକୁ ବ୍ୟାଙ୍କ ଋଣ ଦେଇଥିବା ବେଳେ ସମସ୍ତ କାର୍ଯ୍ୟର ତଦାରଖ କରୁଛି ଓଡ଼ିଶା ଜୀବିକା ମିଶନ।
ରିସେଣ୍ଟଲି ଆମେ 19 ଲକ୍ଷ ଟଙ୍କା ବି ଲୋନ୍ରେ ଆମେ ତାଙ୍କୁ ଦେଇଛୁ 17ଟା ଏସ୍ଏଚ୍ଜିକୁ। ତ ଆକ୍ଟିଭଲି ସେମାନେ ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ କାମ କରୁଛନ୍ତି ଏବଂ କମ୍ୟୁନିଟିକୁ କେମିତି ସେମାନେ ଆୱାରନେସ୍ ଦେବେ କୋଭିଡ଼ରେ ଏବଂ ଲକଡାଉନରେ କେମିତି ସମସ୍ତଙ୍କୁ କାର୍ଯ୍ୟରେ ଲଗାଇବେ, ଏ ସମସ୍ତ ସେନ୍ସିଟାଇଜେସନ୍ ବି କରୁଛନ୍ତି ଏବଂ ନିଜେ ବି ସେମାନେ କାମ କରୁଛନ୍ତି।
ଗାଁର ମାଆମାନେ ହେଉଛନ୍ତି ସ୍ୱାବଲମ୍ବୀ। ସରକାରଙ୍କୁ ବିଭିନ୍ନ କାମରେ ଏହି ଏସ୍ଏଚ୍ଜି ଗ୍ରୁପ ସହଯୋଗ କରିବା ସହ ନିଜର ମଧ୍ୟ ବିକାଶ କରିପାରୁଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।